22/1/2024 ତାରିଖ ସୋମବାର ଦିନ ଶୋଭନୀୟ ପବ୍ଲିକ ସ୍କୁଲର ପରିସର ମଧ୍ୟରେ ବିଦ୍ୟାଳୟ ପରିଚାଳନା ଏ ଅରବିନ୍ଦ ପାତ୍ରଙ୍କ ଅଧ୍ୟକ୍ଷତାରେ ପବିତ୍ର ଅଯୋଧ୍ୟା ମାଟିର ବହୁ ପ୍ରତୀକ୍ଷିତ ଭବ୍ୟ ରାମମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ ଏକ ନଗର ପରିକ୍ରମାର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସୁକନ୍ୟା ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜକୁ ଶ୍ରୀରାମ ଓ ମାତା ସୀତା, ଭ୍ରାତା ଲକ୍ଷ୍ମଣଙ୍କ ଅବତାର ଧାରଣ ସହିତ ଜଟାୟୁ ଏବଂ ହନୁମାନଙ୍କର ଚରିତ୍ରରେ ଚିତ୍ରଣ ହୋଇ ବୁଗୁଡ଼ା ନୂତନ ବସଷ୍ଟାଣ୍ଡଠାରୁ ଆରମ୍ଭ କରି ଶ୍ରୀ ବଳଦେବ ସ୍ୱାମୀ ମନ୍ଦିର ପର୍ଯ୍ୟନ୍ତ ନଗର ପରିଭ୍ରମଣ କରିଥିଲେ। ଏଥିରେ ପୋଲସରା ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ସାହୁ ଯୋଗଦାନ କରି ବିଦ୍ୟାଳୟର ପରିଚାଳକ ଏବଂ ସମସ୍ତ ଶିକ୍ଷକ ତଥା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ବେଳେ, ଏହି ସମାବେଶରେ ସ୍କୁଲର ସମସ୍ତ ଅଭିଭାବକ ଓ ବହୁ ଜନସମାବେଶରେ ନଗର ପରିଭ୍ରମଣ ସହିତ ଏହି କାର୍ଯ୍ୟକ୍ରମ ସମ୍ପାଦନା ହୋଇଥିଲା। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳିଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।